ଆମେ ହେଡ଼କ୍ୱାର୍ଟର ବ୍ଲକ ପାଖରେ ଥାଇକି ଦୀପତଳ ଅନ୍ଧାର ଭଳିଆ କି ଆମ ଗାଁଟା ରହିଛି ଉପରମାନିଆ, ଯେଉଁ ଗାଁରେ କି ଆଜି ହାଇସ୍କୁଲ ଅଛି, 5ଟି ସ୍କୁଲ ଅଛି, UP school ଅଛି, ପୁଣି NM centre ଥାଇକି ପିଲାମାନଙ୍କର ପଢ଼ାପଢ଼ିରେ ବହୁତ ଅସୁବିଧା ଅଛି। କିନ୍ତୁ କୌଣସି ବାହାରେ ଗୋଟେ ଖବର ଆମେ ଦେବା ପାଇଁ ବି ଆମକୁ ଇଣ୍ଟରନେଟ୍ର ସେବା କିଛି ନାହିଁ, ମୋବାଇଲ ଟାୱାର କାମ କରୁନାହିଁ। ପିଲାମାନେ ବହୁତ କଷ୍ଟ ପରିଶ୍ରମକୁ ପାହାଡ଼ ଜଙ୍ଗଲରେ ଯାଇକି ସେମାନେ ଗଛରେ ଚଢ଼ିକି ଟାୱାର ଖୋଜିକି ଟିକେ ତାଙ୍କର ଇଣ୍ଟରନେଟ୍ ସେବା ଉପଭୋଗ କରୁଛନ୍ତି। ତେଣୁ ଦୀର୍ଘ ଦିନ ଆମେ କହିଥିଲେ ବି ଶୁଣିଲେ ନାହିଁ। ଗତ ଥର ଆମେ ଏମ୍ପିକି କହିଥିଲୁ, MP sir କହିଲେ କଲେକ୍ଟର ଦିଆଯାଇଛି, ତୁମେ ଯାଇକି କଲେକ୍ଟର ପାଖରେ ମିଶ ଗଲାରୁ ଆଜି ଆମେ ଆସିଛୁ। କାଲି ଆମର ବିଧାୟକ ରାମଚନ୍ଦ୍ର କାଡ଼ାମ ସେ ବି ଆମକୁ ଗୋଟେ ଲେଟର ପ୍ୟାଡ଼ରେ ଲେଖିକି ଦେଇଛନ୍ତି। ମ୍ୟାଡ଼ାମ୍ କହିଛନ୍ତି ଆମେ ଦେଖିବା ଚେଷ୍ଟା କରିବୁ ବୋଲି କହିଛନ୍ତି।
ଆମେ ଆସିଥିଲୁ ଉପରମାନିଆ ଗ୍ରାମରୁ, ପାକଝୋଲ୍ଲା GP, headquarter GP। ଯେହେତୁ ଆଜିକୁ ପ୍ରାୟ 15 ବର୍ଷ ହେଲାଣି ଟାୱାର ନାହିଁ, କିଛି ନାହିଁ। ପିଲାମାନେ ରାସ୍ତାଘାଟରେ ରାତି ଘଣ୍ଟେ 2ଟା 3ଟା ପର୍ଯ୍ୟନ୍ତ ନେଟ୍ ଚଲାଉଛନ୍ତି। ପୁଣି ଗାଁରେ ଗୋଟିଏ 5ଟି ସ୍କୁଲ ଅଛି, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର କାର୍ଯ୍ୟ କିଛି ହେଇପାରୁନାହିଁ। ତେଣୁ ଅତି ଶୀଘ୍ର ଆମକୁ ଟାୱାର ଦେବା ପାଇଁ ଆମେ ସମସ୍ତେ ଗ୍ରାମବାସୀ ଗତକାଲି ସନ୍ଧ୍ୟାରେ ମିଟିଂ କରି ଆଜି କଲେକ୍ଟର ପାଖକୁ ଆସିଛୁ। ସମସ୍ୟା ମାନେ ଆମେ ଖବର ବାର୍ତ୍ତା କିଛି କାହାକୁ ଦେଇପାରୁନି, କି ହଠାତ୍ କିଏ ମରିଗଲେ ମଧ୍ୟ ମେଡ଼ିକାଲ ଗାଡ଼ି ଆସିପାରୁନାହିଁ। ଏମିତି ପ୍ରୋବ୍ଲେମ୍ ଗୁଡ଼ାକ ରହିଛି। ଆଉ ଏହାର ସମାଧାନ ପାଇଁ ଦାବି କରୁଛୁ। ଆଉ ନହେଲେ ଆମେ ନାଲକୋ ରୋଡ଼କୁ ଅବରୋଧ କରିବୁ।